ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ବନ୍ଦ ରହିଛି ଦୋକାନ ବଜାର। ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି। ସେପଟେ ଅମାନିଆଙ୍କୁ ସାବାଡ଼ କରିବାକୁ ଗଳିକନ୍ଦିରେ ବାଇକ୍ ପାଟ୍ରୋଲିଂ କରୁଛି ପୁରୀ ପୋଲିସ। ଦେଶରେ 24 ଘଣ୍ଟାରେ 4,03,782 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରେ ଦିନକରେ 10,635 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1564। ବାଲିଅନ୍ତା ନୂଆସାହି ନିକଟରୁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଅଟକ ରଖିଲେ ସ୍ଥାନୀୟ ବାସିନ୍ଦା। ବଜରଙ୍ଗ କର୍ମୀଙ୍କ ସହାୟତାରେ 5 ଗୋରୁ ଉଦ୍ଧାର। ପୋଲିସର ତଦନ୍ତ। ଇସ୍ତଫା ଦେଲେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ରାଜ୍ୟପାଳ ଜଗଦୀଶ ମୁଖୀଙ୍କୁ ଦେଲେ ଇସ୍ତଫା ପତ୍ର। ସେପଟେ ବରିଷ୍ଠ ବିଜେପି ନେତା ହିମନ୍ତ ବିଶ୍ୱଶର୍ମା ହୋଇପାରନ୍ତି ନୂଆ ସିଏମ୍। ଆଜି ବିଶ୍ୱ ମାତୃ ଦିବସ। ସୋସିଆଲ ମିଡିଆରେ ଫଟୋ ସେୟାର କରି ଖୁସି ଜାହିର କଲେ ଯୁବବର୍ଗ। ସେପଟେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ମାଙ୍କ ଭୂମିକାକୁ ଜଣାଇଲେ ପ୍ରଣାମ।